ଆଜ୍ଞା, ସମସ୍ତଙ୍କୁ ମୋର ରସ ରସିଆ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଏହି ଉପଲକ୍ଷେ ଗୋଟେ ଭଲ କାମ ହେବାକୁ ଯାଉଛି। ସେ କାମଟି କ'ଣ ଜାଣନ୍ତି? 109ଟି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଏରିଆରେ ପଲିଥିନ୍ ଉପରେ ନିଷେଧାଜ୍ଞା ଜାରି ହୋଇଗଲା। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ କୁତୁକୁତିଆ କବିତା ଲେଖିଛି। ସେ କବିତାର ନାଁ ହେଲା "ଏବେ ଝୁଲା ଧରି ବୁଲ"। କବିତାର ନାଁ ହେଲା "ଏବେ ଝୁଲା ଧରି ବୁଲ"। ଶୁଣନ୍ତୁ କବିତା। ପଲିଥିନ୍ ଆଉ ପ୍ଲାଷ୍ଟିକ ଜିନିଷ ପ୍ରକୃତିକି କରେ ନଷ୍ଟ। ପଲିଥିନ୍ ଆଉ ପ୍ଲାଷ୍ଟିକ ଜିନିଷ ପ୍ରକୃତିକି କରେ ନଷ୍ଟ। ଦେଖ, ଗୋରୁ ଗାଈ ପଲିଥିନ୍ ଖାଇ ପାଉଛନ୍ତି ଭାରି କଷ୍ଟ। ଆଜ୍ଞା, ପାଉଛନ୍ତି ଭାରି କଷ୍ଟ। ଉର୍ବରତା ନାଶ ହୁଅଇ ମାଟିର, ମାଟିରେ ମିଶି ନଥାଏ। ଉର୍ବରତା ନାଶ ହୁଅଇ ମାଟିର, ମାଟିରେ ମିଶି ନଥାଏ। ବର୍ଷା ପାଣି ଆଉ ନାଳ ଅବରୋଧ 500 ବର୍ଷ ଯାଏ। ଆଜ୍ଞା, 500 ବର୍ଷ ଯାଏ। ପଲିଥିନ ବିକ୍ରି ଅବା ବ୍ୟବସାୟ, ଆମଦାନୀ ଉତ୍ପାଦନ। ପଲିଥିନ ବିକ୍ରି ଅବା ବ୍ୟବସାୟ, ଆମଦାନୀ ଉତ୍ପାଦନ, ପରିବହନ କି ଗଚ୍ଛିତ କରନି, ବ୍ୟବହାର କି ବଣ୍ଟନ। ଆଜ୍ଞା, ବ୍ୟବହାର କି ବଣ୍ଟନ। ସାଜସଜା ପାଇଁ ଥର୍ମୋକଲ ଆଉ ଥାଳିଆ ପାଣି ପାଉଚ। ସାଜସଜା ପାଇଁ ଥର୍ମୋକଲ ଆଉ ଥାଳିଆ ପାଣି pouch. Cup, plate, glass, plastic ଜିନିଷ, ତା ସହ ଛୋଟ ଚାମଚ। ଆଜ୍ଞା, ତା ସହ ଛୋଟ ଚାମଚ। ଯାହା ପାଖେ ଯାହା ଏସବୁ ରହିଛି, ଜାଳି କରିଦିଅ ଶେଷ। ଯାହା ପାଖେ ଯାହା ଏସବୁ ରହିଛି, ଜାଳି କରିଦିଅ ଶେଷ। ସୁନ୍ଦର ପ୍ରକୃତି ଗଢ଼ିବା ପାଇଁକି ଆସ ହୋଇ ହସ ହସ, ଆସ ହୋଇ ହସ ହସ। ବଜାର ହାଟରୁ ଜିନିଷ କିଣିଲେ ପଲିଥିନ କଥା ଭୁଲ। ବଜାର ହାଟରୁ ଜିନିଷ କିଣିଲେ ପଲିଥିନ କଥା ଭୁଲ। 2 ଅକ୍ଟୋବର ଆସିଗଲା ଆଜ୍ଞା, ଏବେ ଝୁଲା ଧରି ବୁଲ, ଏବେ ଝୁଲା ଧରି ବୁଲ, ଏବେ ଝୁଲା ଧରି ବୁଲ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।